ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି Orthopedics and Sports Injury, କେୟାର Hospital ଭୁବନେଶ୍ୱରରେ। ଯେମିତି ଆପଣ ଜାଣୁଛନ୍ତି କି ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ ନେଇକି ଆସୁଛୁ। କିଛି ଦିନ ତଳେ ଆମେ ଓଡ଼ିଶା ପ୍ରଥମ robotic 3D cementless knee replacement କଲୁ। ଏବେ ଏମିତି ହିଁ ସ୍ପୋର୍ଟସ୍ ଇଞ୍ଜୁରିରେ ଆମେ ଗୋଟେ ଏକ୍ସାଇଟିଂ ଜିନିଷ ନେଇକି ଆସିଛୁ, ତାକୁ କହୁଛନ୍ତି ନାନୋସ୍କୋପ୍ ଟେକ୍ନୋଲୋଜି। ନାନୋସ୍କୋପ୍ ଟେକ୍ନୋଲୋଜି ଗୋଟେ ଏମିତିଆ ଟେକ୍ନୋଲୋଜି ଯାହା ଭିତରେ ଲେସ୍ ଦେନ୍ 3 ମିଲିମିଟର ହୋଲ୍ ଭିତରେ ଆମେ କ୍ୟାମେରା ପୁରେଇକି ଜଏଣ୍ଟ ଭିତରେ ଦେଖିପାରୁଛୁ। ତ ଲାଭ କ'ଣ ରହୁଛି କି ବିନା ଆନେସ୍ଥେସିଆରେ, ବିନା କିଛି ପ୍ରକାରର ଚିରଫାଡ଼ କରିକି ଆମେ ପେସେଣ୍ଟର ଜଏଣ୍ଟକୁ ଦେଖିପାରୁଛୁ ଆଉ ବିନା MRI ଜାଣିପାରୁଛୁ କି ଭିତରେ କ'ଣ ଚାଲିଛି। ଯେମିତି ମୁଁ ଜାଣୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଖାଲି ଓଡ଼ିଶାରେ ନାହିଁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ପ୍ରଥମ ଟେକ୍ନୋଲୋଜି ଓଡ଼ିଶାରେ ୟୁଜ୍ ହେଇଛି। ଆଉ ଏସବୁ ଆମେ ସବୁ ଟାଇମ୍ ୟୁଜ୍ କରୁଛୁ ଓଡ଼ିଶାର ଲୋକମାନଙ୍କୁ ବେନିଫିଟ୍ ଦେବା ପାଇଁ କି ଯେଉଁ ଟେକ୍ନୋଲୋଜି ଦୁନିଆରେ ଯେଉଁଠି ଅଛି ତାକୁ ଓଡ଼ିଶାରେ ନେଇକି ଆସିବା, ସୋ that ଲୋକମାନଙ୍କ ପାଇଁ ବେନିଫିଟ୍ ହେବ ଆଉ ଲୋକମାନେ ଆଉ ଷ୍ଟେଟ୍କୁ ଯିବା ଦରକାର ପଡ଼ିବନି ଆମ ଲୋକମାନଙ୍କୁ କି ଏମିତିଆ ବେଟର୍ କେୟାର ପାଇବାକୁ। ମୁଁ ଆଶା କରୁଛି କି ଏମିତିଆ ଯେଉଁ ଇନଷ୍ଟ୍ରୁମେଣ୍ଟ ଆଉ ଆସିଛି, ଆଉ ଏମିତି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ବି କେୟାର ହସ୍ପିଟାଲ ଭୁବନେଶ୍ୱର ନେଇକି ଆସିବ, ସୋ that ଯେଉଁ ବି ଦୁନିଆରେ ଯେଉଁ ପ୍ରକାର ଉନ୍ନତି ହେଉଛି, ଯେଉଁ ଟେକ୍ନୋଲୋଜି ନିହାତି ଡେଲି ଡେଲି ହେଉଛି, ସେ ସବୁ ଆମେ ଓଡ଼ିଶା ଲୋକମାନଙ୍କୁ ୟୁଜ୍ କରିବାକୁ ସାହାଯ୍ୟ କରିପାରିବା। ହେଲା।
ଏ ପେସେଣ୍ଟ କ୍ଷେତ୍ରରେ କ'ଣ ଲକ୍ଷଣ ଥିଲା?
ଆଜ୍ଞା?
ଏ ପେସେଣ୍ଟ କ୍ଷେତ୍ରରେ କ'ଣ ଲକ୍ଷଣ?
ଦେଖନ୍ତୁ, ଆମ ପାଖରେ ଗୋଟେ ଭାଇ ବସିଛନ୍ତି। ତାଙ୍କର ମାସେ ଆଗରୁ ଆମର ଗୋଟେ ନିର ଅପରେସନ୍ ହେଇଥିଲା ନା। ଆଗରେ ଏ ଯେଉଁ ଅପରେସନ୍ ଏତେ ବଡ଼ କଟ୍ରେ ହେଉଥିଲା, ଏବେ ଏତେ ବଡ଼ କଟ୍ ନାହିଁ, ଏତେ ଛୋଟ ଛୋଟ କଟ୍ରେ ହେଇଛି। ଏଇଟା ଖାଲି ସମ୍ଭବ ହେଉଛି ଏମିତି ଟେକ୍ନୋଲୋଜି ୟୁଜ୍ କରିକି। ଦେଖନ୍ତୁ ଆଜ୍ଞା, ଆଜିକାଲି ସ୍ପୋର୍ଟସର ଜମାନା ଅଛି, କ୍ୱିକ୍ ରିକଭରିର ଜମାନା ଅଛି। ଯଦି ଆମେ ନୂଆ ଟେକ୍ନୋଲୋଜି ୟୁଜ୍ ନ କରିବା ତ ଆମ ପ୍ଲେୟର ମାନେ କେମିତି ଅଲିମ୍ପିକ୍ ଜିତିବେ? ଯଦି ଆମର ପ୍ଲେୟର ମାନେ ସ୍ଲୋ ସ୍ଲୋ ରିକଭରି କରିବେ? ତ ସେଥିପାଇଁ ରିକଭରିକୁ ସ୍ପିଡ୍ କରିବା ପାଇଁ ଆମକୁ ନିହାତି ବେଟର ଟେକ୍ନୋଲୋଜି ୟୁଜ୍ କରିବା ଦରକାର। ଯେମିତି ଭାଇକୁ ଆଜି ମାସେ ହେଇଛି, ଏବେ ଭଲ ଚାଲାବୁଲା କରିପାରୁଛନ୍ତି ଆଉ ମୁଁ ଆଶା କରୁଛି 2-3 ମାସ ପରେ ଦୌଡ଼ା ଦୌଡ଼ି ବି ଷ୍ଟାର୍ଟ କରିପାରିବେ। ତ ଏମିତିଆ ରିକଭରି ପସିବଲ୍ ହେଉଛି ଯେବେ ଆମେ ଭଲ ଟେକ୍ନୋଲୋଜି ୟୁଜ୍ କରିବା। ଯଦି ପୁରୁଣା ଟେକ୍ନୋଲୋଜି କରିବା, ସେ 6 ମାସ, 8 ମାସ, 10 ମାସ ବି ଲାଗିପାରେ। ଠିକ୍।
କ'ଣ କାର୍ଡରେ ହେଲା ନା କି କ୍ୟାସ୍ରେ?
ଆମେ ତ ଦେଖନ୍ତୁ, ଆମେ ତ କାର୍ଡ ଫାର୍ଡ ସବୁ ୟୁଜ୍ କରୁଛୁ। ଦେଖନ୍ତୁ, ଏଣ୍ଡରେ ଡକ୍ଟର ମନରେ ଏ ଆସୁନି କି କାର୍ଡରେ ହେଉଛି, କେମିତି ହେଉଛି। ଆମେ ତ ପେସେଣ୍ଟ ଅଛି ନା। ହସ୍ପିଟାଲ ଯେହେତୁ ସବୁ ଜିନିଷ ସପୋର୍ଟ କରୁଛି, ଆମେ ଏମିତି ଭେଦଭାବ କିଛି କରୁନୁ ଭାଇ। ଆମର ତ ଯେଉଁ କାର୍ଡରେ ବି ଯେମିତି ଅପରେସନ୍ ହେବ, ସେମିତି କ୍ୟାସ୍ ଇନ୍ସୁରାନ୍ସ ହେବ। ଆଉ ଡକ୍ଟର ପାଖରେ ତ ସେସବୁ କଥା ଯେମିତି ଆସୁନି। ଏଣ୍ଡରେ ତ ଆମର ପେସେଣ୍ଟ ଅଛି, ପେସେଣ୍ଟକୁ ଟ୍ରିଟ୍ କରିବାର ଅଛି, ହେଲା।
ରୋଗୀ ଏ ଯୋଉ ନାନୋ ଟେକ୍ନୋଲୋଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଣିଲେ, ତାକୁ ଭୟଭୀତ ଥିଲେ କି? ତାକୁ କାଉନସିଲିଂ କରାଯାଇଛି?
ନାଇଁ ଆଜ୍ଞା, ରୋଗୀକୁ ଭୟ ହଟେଇବା ଡକ୍ଟର କାମ, ବୁଝିଲେ କି ନାହିଁ? ତ ମୁଁ ଏ ଟେକ୍ନୋଲୋଜି ଶିଖିବା ପାଇଁ ନିଜେ ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁର ଯାଇକି ମୁଁ ଟେକ୍ନୋଲୋଜି ଦେଖିକି ଆସିଲି, ସେଠି ତା ଉପରେ ଟିକେ ପ୍ରାକ୍ଟିସ୍ କରିକି ଆସିଲି। ଯେବେ ଆମ ହାତରେ ଟିକେ କନଫିଡେନ୍ସ ଆସିଲା, ତାପରେ ଆମେ ରୋଗୀ ଉପରେ ଟ୍ରାଏ କରିବା, ବୁଝିଲେ କି ନା? ଏକ୍ସପେରିମେଣ୍ଟ ତ କରିପାରିବାନି। ତ ଆମେ ଯଦି ରୋଗୀକୁ ବୁଝେଇବା କି ଆମେ ଏଇଟା ପାଇଁ ଟ୍ରେଣ୍ଡ ଅଛୁ, ଯେମିତି ଏବେ ଯେବେ ରୋବୋଟିକ୍ ଅପରେସନ୍ କରୁଛୁ, ଆମେ 6-6 ମାସ, ବର୍ଷେ ବର୍ଷେ ଟ୍ରେନିଂ କରିବା ପରେ ଏସବୁ କରୁଛୁ। ତ ରୋଗୀ ଉପରେ କେବେ ବି ଏକ୍ସପେରିମେଣ୍ଟ କରାହେଉନି, ବୁଝିଲେ କି ନାହିଁ? ଆମେ ଗୋଟେ ନୂଆ ଜିନିଷ କରିବା କି ରୋଗୀକୁ ବେନିଫିଟ୍ ଦେବା, ନା କି ତାଙ୍କୁ ନୁକସାନ କରିବା। ବହୁତ ଥର ଏମିତି ହେଉଛି କି ଯଦି ତରତର ହେଇ କିଛି ଆମେ ୟୁଜ୍ କରିବା ତ ରୋଗୀକୁ ବେନିଫିଟ୍ ନ ହେଇକି ନୁକସାନ ହେଇପାରେ। ସେଇଟା ଆମର କେବେ ଉଦ୍ଦେଶ୍ୟ ନାହିଁ। ଠିକ୍।
ଆଗକୁ ଆଉ କ'ଣ ଟେକ୍ନୋଲୋଜି ଆସିବାର?
ମୁଁ ଆପଣଙ୍କୁ ଆସ୍ୟୋର କରୁଛି କି ଦୁନିଆରେ ଯେଉଁଟା ବି ଅର୍ଥୋପେଡିକ୍ ଟେକ୍ନୋଲୋଜି ବେଷ୍ଟ ଅଛି, ସେଇଟା ଆମ ପାଖରେ କେୟାର ହସ୍ପିଟାଲରେ ଅଛି। ଆପଣ ଯେମିତି ଜାଣିଛନ୍ତି, ଆପଣମାନେ ତ ରୁଟିନଲି ଆମ ପାଖରେ ଆସୁଛନ୍ତି। ଆମ ପାଖରେ ଓନ୍ଲି ହସ୍ପିଟାଲ ଅଛୁ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁଟା ପାଖରେ ଦୁଇଟା ରୋବୋଟ୍ ଅଛି। ଏବେ ନାନୋ ଟେକ୍ନୋଲୋଜି ଆସିଗଲା। ଏବେ କିଛି ଦିନ ଆମେ 3D printed knee replacement କରିବା ଷ୍ଟାର୍ଟ କରିବା, ପୁଣି ଆପଣମାନଙ୍କୁ ଡାକିବା ଆମେ ତା ପାଇଁ ବି। ତ ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି, ଯେଉଁ କି ଆମେ ଓଡ଼ିଶା ଇଣ୍ଡିଆ ଭାବୁନୁ, ଆମେ ଭାବୁଛୁ ଯେ ଦୁନିଆର ବେଷ୍ଟ ଟେକ୍ନୋଲୋଜି କେମିତି ଏମିତି ନେଇକି ଆସିବା। ତା ଭିତରେ ନିହାତି ହସ୍ପିଟାଲ ମ୍ୟାନେଜମେଣ୍ଟର ବି ବହୁତ ସପୋର୍ଟ ଥାଏ କି ଏ ଟେକ୍ନୋଲୋଜି କିଛି କଷ୍ଟ ଥାଏ, ବଟ୍ ଯେହେତୁ ହସ୍ପିଟାଲର ବି ମ୍ୟାନେଜମେଣ୍ଟର ସେମିତି ହିଁ ମାଇଣ୍ଡସେଟ୍ ଅଛି କି ଆମେ କେମିତି ବେଟରମେଣ୍ଟ କରିବା ଲୋକମାନେ ସୋସାଇଟି ପାଇଁ। ମେନ୍ ଆମର ଉଦ୍ଦେଶ୍ୟ ଅଛି କି ଆମର ଲୋକମାନେ ଓଡ଼ିଶା ଛାଡ଼ିକି ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଏଇଠି ଯାଇକି ଟ୍ରିଟମେଣ୍ଟ ନ କରିକି ଓଡ଼ିଶା ଭିତରେ ହିଁ ଟ୍ରିଟମେଣ୍ଟ ହଉ।